8 ତାରିଖ ଦିନ କେନ୍ଦ୍ର ସରକାର ଚାରୋଟି ଶ୍ରମ କୋଡ଼ର ନିୟମାବଳୀକୁ କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଏହି ଶ୍ରମିକ ବିରୋଧୀ ଶ୍ରମ ଆଇନ କାର୍ଯ୍ୟକାରୀ ହେଇଛି ଭାରତବର୍ଷରେ। ତାହାକୁ ବିରୋଧ କରିକି ଆଜିକାର ସମଗ୍ର ଭାରତବର୍ଷରେ ଏହି ବିକ୍ଷୋଭ ପ୍ରତିବାଦ ଦିବସ ପାଳନ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ବିଭିନ୍ନ ଜାଗାରେ ଭାଗ ନେଇଛନ୍ତି। ଆମେ ଶେଷ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସମସ୍ତ ୟୁନିୟନ ମାନେ ଏହି କୋଡ଼କୁ ବିରୋଧ କରିବେ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ବିରୋଧୀ। 8 ଘଣ୍ଟାର କାମ କରିବାର ଅଧିକାର ଯେଉଁ ଶ୍ରମିକମାନେ ଏଥିରେ ହରାଇଛନ୍ତି, ଶ୍ରମିକମାନଙ୍କୁ ବାଧ୍ୟ କରାଯାଉଛି 12 ଘଣ୍ଟା କାମ କରିବା ପାଇଁ, ସର୍ବନିମ୍ନ ମଜୁରୀ ଦିଆଯାଉ ନାହିଁ, ଯାହା ବିରୁଦ୍ଧରେ ନୋଇଡ଼ାରେ, ଗୁଜୁରାଟରେ, ସୁରଟରେ ଏବଂ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ କୌଣସି ୟୁନିୟନ ନଥାଇକି ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ଏ ଆନ୍ଦୋଳନରେ ଏହାକୁ ବିରୋଧ କରୁଛନ୍ତି, କାହିଁକିନା ସର୍ବନିମ୍ନ ମଜୁରୀ ମିଳୁନାହିଁ। ତେଣୁ ଯଦି ଆଇନ କାର୍ଯ୍ୟକାରୀ ହେଇଗଲା, କୋଡ଼, ଶ୍ରମ କୋଡ଼ କାର୍ଯ୍ୟକାରୀ ହେଇଗଲା, ତାହେଲେ ବିଧିବଦ୍ଧ ଭାବରେ ଏକୁ ଖୋଲମ ଖୋଲା ଉଲ୍ଲଂଘନ କରିବେ ବିଭିନ୍ନ କର୍ମଚାରୀ, ବିଭିନ୍ନ କମ୍ପାନୀମାନେ, କର୍ପୋରେଟ୍ ହାଉସ୍ ମାନେ ଏବଂ ନିଜେ ସରକାର। ରେଳବାଇଠୁ ଆରମ୍ଭ କରିକିରି ଏୟାରପୋର୍ଟ ପର୍ଯ୍ୟନ୍ତ, ପୋର୍ଟ ବନ୍ଦରଠୁ ଆରମ୍ଭ କରିକିରି ବିଭିନ୍ନ କଳକାରଖାନା, କେନ୍ଦ୍ରୀୟ ଅନୁଷ୍ଠାନ ମାନେ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। ତାହା ବିରୁଦ୍ଧରେ ଶ୍ରମିକମାନେ ଲଢ଼େଇ କରୁଛନ୍ତି। ଆଜି ଯେତେବେଳେ ମୋଦି ସରକାର ଚାରିଆଡ଼େ 22ଟା ରାଜ୍ୟରେ ସରକାର ମୋଦି ବିଜେପିର ଏବଂ କେନ୍ଦ୍ରରେ 12 ବର୍ଷ ହେଲାଣି ଚାଲିଛି, କ'ଣ ଶ୍ରମିକମାନେ ପାଇଛନ୍ତି? କର୍ମଚାରୀମାନେ କ'ଣ ପାଇଛନ୍ତି? ସବୁ ଅସ୍ଥାୟୀ ନିଯୁକ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁଠି ଅସ୍ଥାୟୀ କର୍ମଚାରୀ, ସବୁଠି ଅସ୍ଥାୟୀ ନିଯୁକ୍ତି, ପୂର୍ଣ୍ଣ ମାତ୍ରାରେ ଦରମା ନାହିଁ। 10,000 15,000 ଟଙ୍କା ଦରମା ପାଇକରି ଲୋକମାନେ, ଯୁବକମାନେ କାମ କରୁଛନ୍ତି। ତାହା ଏଇଟା ଏକ ସମ୍ପୂର୍ଣ୍ଣ ଜନମାରଣ ସରକାର। ଏ ସରକାର ବିରୁଦ୍ଧରେ ଆମକୁ ଜୋରଦାର କରି ଆନ୍ଦୋଳନ ଲାଗି ରହିବ ଏ ଆନ୍ଦୋଳନ। ଏବଂ ଆମେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଶ୍ରମିକମାନଙ୍କୁ ଆହ୍ୱାନ କରୁଛୁ, ଏକ ହୁଅନ୍ତୁ, ଏ ସରକାରର କେନ୍ଦ୍ରୀୟ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଲଢ଼େଇ ପାଇଁ ତିଆର ହୁଅନ୍ତୁ। ଆଗାମୀ ଦିନରେ ସରକାରକୁ ଜବରଦସ୍ତ ଉତ୍ଖାତ କେମିତି କରାଯିବ ସେ ଦିଗରେ ଆଗଭର ହୁଅନ୍ତୁ।
ସରକାର ଯେଉଁ ଫାଇନାଲ ନୋଟିଫିକେସନ୍ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। 8 ଘଣ୍ଟା କାର୍ଯ୍ୟ ଦିବସ, ନୋଇଡ଼ାରେ ଶ୍ରମିକମାନଙ୍କୁ ବିଏନ୍ଏସ୍ ଆକ୍ଟରେ ଗିରଫଦାରୀ ନିନ୍ଦା କରୁଛୁ, ତୁରନ୍ତ ତାଙ୍କୁ ମୁକ୍ତି କରାଯାଉ। ଏହା ଯଦି ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
ଆପଣ ଭାବୁଛନ୍ତି ଯେ ଆପଣ କଥାକୁ ଶୁଣିବେ ସରକାର?
ନିଶ୍ଚିତ ଶୁଣିବେ। ଏନ୍ସିଆର୍ରେ ଶ୍ରମିକମାନେ ଆନ୍ଦୋଳନ କରିବା ଫଳରେ ଯୋଗୀ ସରକାର 21% ବଢ଼େଇଛନ୍ତି, ହରିୟାଣା ସରକାର ବଢ଼େଇଛନ୍ତି, ବାଧ୍ୟ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଏ ସରକାର ଯେଉଁ ବିଏନ୍ଏସ୍ ଲଗାଉଛି, ଆମେ ତାକୁ ନିନ୍ଦା କରୁଛୁ। ଶ୍ରମିକ ଆନ୍ଦୋଳନ ଉପରେ ପୋଲିସ ରାଜ ଚଳିବ ନାହିଁ ଏବଂ ସାରା ଭାରତବର୍ଷର ଫ୍ୟାକ୍ଟ୍ରି ଠପ୍ ହେଇଯିବ। ଆଗାମୀ ଦିନରେ ମୋଦି ସରକାର ସେଥିପାଇଁ ଦାୟୀ ରହିବେ।
ସେଇ ତ ସେଇ।